ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ଟ୍ରାଭେଲ୍ ବୟ ସିପୁନ। ତ ଆଜି ଖମାର ମାର୍କେଟରେ ଆମର ଚାଲିବାକୁ ଯାଉଛି ଗୋଟେ ଏବିଭିପିର ଗୋଟେ ପ୍ରୋଗ୍ରାମ୍ ଚାଲିବାକୁ ଯାଉଛି। ସବୁ ଗୋଟେ ମେନ୍ କଥା ହେଉଛି କି ଆମର ପାଲଲହଡ଼ା ବ୍ଲକର ବିଧାୟକ ମଧ୍ୟ ସେଠିକି ଆସୁଛନ୍ତି। ତାପରେ ବି ଆମର ଯେଉଁ ଅଛି ପାଲଲହଡ଼ା ବ୍ଲକର ସବୁ କ୍ରିଏଟର ମାନେ ଆସୁଛନ୍ତି, ଯେଉଁଟା ମିନି କ୍ରିଏଟର ଅଛନ୍ତି, ଇନଷ୍ଟା ୟୁଜର ସମସ୍ତେ ଆସୁଛନ୍ତି। ତ ଆଜିର ଭିଡ଼ିଓଟି ବହୁତ ମଜାଦାର ହେବାକୁ ଯାଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭାଇ, ବହୁତ ସୁନ୍ଦର ହେଇଛି ଆମର ଏବିଭିପିର ପ୍ରୋଗ୍ରାମ୍। ଆଉ ଆମର ମାନେ ଅନୁଗୁଳ ଡିଷ୍ଟ୍ରିକ୍ଟ ସବୁ ମାନେ ସ୍କୁଲରୁ ଆଉ କଲେଜରୁ ଆମର ଯେଉଁମାନେ 10th pass ହେଇଛନ୍ତି, +2 ପାସ୍ ହେଇଛନ୍ତି, ତ 90% କି 80% ପାଖାପାଖି ଯେତେ ସବୁ ମାର୍କ ରଖିଛନ୍ତି, ସବୁ ପିଲାମାନେ ମଧ୍ୟ ଆସୁଛନ୍ତି। ତ ଚାଲନ୍ତୁ ଯିବା ଆଉ ଦେଖିବାର ସେଠିକାର ମାହୋଲ କେମିତି ରହୁଛି। ଭାଇ, ବହୁତ ସାରା ଏନ୍ଜୟ ହେବ ସେଠିକି। ତ ଚାଲନ୍ତୁ ସିଧା ସଳଖ ଯାଇକି ଆମ ସ୍କୁଲ, ସରି, କଲେଜରେ ଦେଖା ହେବ। ତ ଚାଲନ୍ତୁ, ଯେହେତୁ କଲେଜ ପ୍ରୋଗ୍ରାମ୍ ଅଛି, କଲେଜରେ ସମସ୍ତେ ତ ମିଟ୍ କରିବା ଆଉ କଥାବାର୍ତ୍ତା ହେବା, ତାଙ୍କର ହାଲଚାଲ କ'ଣ ଆଉ କେମିତି ଏନ୍ଜୟ ରହୁଛି। ତ ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଭିଡ଼ିଓକୁ। ତ ଚାଲନ୍ତୁ ସିଧା ଯିବା କଲେଜ।
ହ୍ୟାଲୋ ଗାଇସ୍, ମୁଁ ହେଉଛି ଆପଣମାନଙ୍କ ଖୁସି। ମୋତେ ମିଳିଛି ଆଜି ପ୍ରାଇଜ୍, ତ ମୁଁ ଟିକେ ବକ୍ତବ୍ୟ ଦେଇକି ଆସୁଛି। Wait a minute. ବକ୍ତବ୍ୟ ଦେବାକୁ ଗୋଟେ ସନ୍ତାନ ବଚ୍ଚା ପଳେଇ ଆସିଲା ଲାଗି ଯେ ମୋତେ ଆଜି ପ୍ରାଇଜ୍ ମିଳିଲା। ମୁଁ ଏବେ ଗୋଟେ ଛପରି ଝିଅ, ଯିଏକି ପୁରା ୱାର୍ଲଡ ଏକ୍ସପ୍ଲୋର କରି କରି ଗୋଟେ ଫାଲତୁ ବ୍ଲଗ ବନଉଛି। ଏ ଭାଇମାନଙ୍କ ପାଖରେ କ'ଣ ଗୋଟେ ହେଇଥିଲା ବୋଧେ, ତାଙ୍କୁ ଦେଖାଗଲାନି ମୋ ବ୍ଲଗ ପୁରା ଫାଲତୁ ହେଲେ ମୋତେ ଡାକିଥିଲେ। ତ ଡାକିଲେ ତ ଡାକିଲେ, କ'ଣ ମୋର ତ ଫାଇଦା ଅଛି? ମୋତେ ଗୋଟେ ସାର୍ଟିଫିକେଟ୍ ଆଉ କ'ଣ ଗୋଟେ ବିବେକାନନ୍ଦଙ୍କ ବହି ମିଳିଛି, ଆଉ ଗୋଟେ ପାଠ ଆଉ ଯଦି ଆପଣମାନେ ଚାହୁଁଛନ୍ତି
ଜାଣିନି ସେ ରଙ୍ଗ କେବେ ଛାଡ଼ିବ କି ନାହିଁ। ସେ ରଙ୍ଗକୁ ମୁଁ ଛଡ଼େଇବାକୁ ଚାହୁଁ ବି ନାହିଁ। ମୁଁ ତାକୁ ମୋ ପାର୍ବତୀ ପରି ସଜେଇବି ଭାବିଥିଲି, କିନ୍ତୁ ପ୍ରେମର ରଙ୍ଗ ଛାଡ଼ିଗଲା ଅଧା, ସେ ନିଜେ ସାଜିଗଲେ ମୋ ରାଧା।
बोलो भारत माता की। ଆଗ ଲାଇନରେ ଆସିଲା, ପଛ ଲାଇନ ହେଲାନି। ଆମେ ଯେଉଁମାନେ ଭାରତ ମାର ସନ୍ତାନ ନୁହେଁ, ସେଇମାନେ ହିଁ କେବଳ କହିବେନି, ଆଉ ସମସ୍ତେ କହିବେ। ବୋଲୋ ଭାରତ ମାତା କି। ବନ୍ଦେ ବନ୍ଦେ। ଛାତ୍ର ଶକ୍ତି, ଛାତ୍ର ଶକ୍ତି। ଆଜି ପାଲଲହଡ଼ା ଉପଖଣ୍ଡ ବା ପାଲଲହଡ଼ା ବିଧାନସଭାର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦ୍ୱାରା ଆୟୋଜିତ ମେଧାବୀ ବିଦ୍ୟାର୍ଥୀ ଅଭିନନ୍ଦନ କାର୍ଯ୍ୟକ୍ରମ। ଏଠି ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିବା, ଯିଏ ଆମର ବଡ଼ ଠାକୁର, ଯିଏ ଯୁବକମାନଙ୍କର ମାର୍ଗଦର୍ଶକ, ଯିଏ ଧ୍ୟେୟ, ଯାହାକୁ ଦେଖି ଯୁବ ପ୍ରେରଣା ପ୍ରାପ୍ତ ହୁଏ। ଯେଉଁମାନେ ଆପଣ ସମସ୍ତଙ୍କୁ ଏକାଠି କରିଛନ୍ତି, ମୋର ପରମ ସୌଭାଗ୍ୟ। ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ପାଲଲହଡ଼ାର ରେଜଲ୍ଟ ସମାନ ଅନୁପାତରେ ଟିକେ ଅଧିକା ହେଇଛି, ଭଲ ହେଇଛି। ତେଣୁ ପ୍ରଥମେ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣେଇବି, ଆପଣମାନଙ୍କୁ ଶୁଭେଚ୍ଛା ଜଣେଇବି ଯେ ଆପଣମାନଙ୍କର ପରିଶ୍ରମ କାରଣରୁ ଆପଣମାନେ ମେଧାବୀ ଭାବରେ ନିଜକୁ ପ୍ରତିପାଦିତ କରିଛନ୍ତି। ନିଜ ଗାଁର, ନିଜ ମାଟିର, ନିଜ ପରିବାରର ମହକକୁ ସମଗ୍ର ସମାଜରେ ପ୍ରସାରିତ କରିଛନ୍ତି। ଅଧିକରୁ ଅଧିକ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ନ୍ତୁ ଏବଂ ଲକ୍ଷ୍ୟ କେବଳ ପାଠ ପଢ଼ିକି ଚାକିରି କରିବାର ଉଦ୍ଦେଶ୍ୟ ନ ରଖନ୍ତୁ, ପାଠ ପଢ଼ିକି ଭଲ ମଣିଷ ହେବା ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବା।
Bobby blogger, Sipun blogger.
ଭାଇ, ଇଏ ଆମ ଚାଲି ଚାଲି ବଲାଙ୍ଗୀର, ପୁରୀ, ମାନେ ଅଲ୍ ଇଣ୍ଡିଆ ଟ୍ରାଭେଲ ଚାଲି ଚାଲି ପଦଯାତ୍ରା। ଆଜ୍ଞା।
ହଁ,
ତ ମୁଁ ଦେଖିଛି ଆଗକୁ। ଆଜ୍ଞା, ଇଏ ଅଲ୍।
07।
ମୁଁ ଦେଖିଛି ଆଗକୁ।
ବର୍ତ୍ତମାନ ଭିଡ଼ିଓ ବ୍ଲଗର ଯେଉଁମାନେ ଅଛନ୍ତି, ସଚିନ ଫଟୋଗ୍ରାଫି ମଧ୍ୟ ନିବେଦନ ରଖାହେଉଛି, ସେମାନେ ମଧ୍ୟ ଆସି। ଲଳିତା ନାୟକ ଆମର ଭିଡ଼ିଓ ବ୍ଲଗର କରୁଛନ୍ତି, ତାଙ୍କୁ ମଧ୍ୟ ମଞ୍ଚ ପାଖକୁ ଆସିକି ଅତିଥି ପୁରସ୍କାର। ଯେତେ ବ୍ଲଗର ଅଛନ୍ତି, ସବୁ ୟୁଟ୍ୟୁବ ବ୍ଲଗର ମାନଙ୍କୁ ସମସ୍ତଙ୍କୁ ରଖାହଉଛି, ଆସିକି ଅତିଥିମାନଙ୍କୁ କ୍ୟାମେରା, ଚିନ୍ତା ନାହିଁ। ଛାତ୍ର।
ଭିଡ଼ିଓ କର, ଆମେ ଦଉଥିଲା।
ଅନିତା ନାୟକ। ଆଉ କିଏ ରହିଗଲେ? ଅଜିତ ଭାଇ, ତାଙ୍କୁ ବି ସାର୍ ରଖିବା ପ୍ରସ୍ତୁତ। ନେକ୍ସଟ ପ୍ରିଣ୍ଟ ମିଡ଼ିଆରେ ଅଛନ୍ତି ମୁନା ଭାଇ, ପ୍ରିଣ୍ଟ ମିଡ଼ିଆର, ତାଙ୍କୁ ମଧ୍ୟ ପୁରସ୍କୃତ କରନ୍ତୁ।
ତ ବର୍ତ୍ତମାନ ଗାଇସ୍, ଆମର ଏବେ ଖାଇବାର ବେଳ ଆସିଯାଇଛି। ତ ଚାଲନ୍ତୁ, ସବୁ ବ୍ଲଗର ଆମ ସିଷ୍ଟର ମାନେ ଅଛନ୍ତି, ଚାଲନ୍ତୁ ସମସ୍ତେ ମିଶିକି ଖାଇବା ଆଉ ଦେଖିବା ଟେଷ୍ଟ କେମିତି ଅଛି। ଚାଲନ୍ତୁ ସମସ୍ତେ ଟେଷ୍ଟ କରିବା।
ଆକାଶ ଭାଇ, ଏଟା ଗଲା ରାଇତା।
ରାଇତା। ମାଗଣା ମିଳୁଛି ମାନେ ସବୁ ଗିଳିଦେବା ଭଲ।
ଯିଏକି ଭଲ ଖାଇବା ପାରନ୍ତି।
ଦିଦି ଆମର କି ବ୍ଲଗର?
ଦିଦି ବ୍ଲଗର ନାଁଟା କହିବେ, ଚ୍ୟାନେଲ ନାଁଟା?
ବ୍ଲଗର ମନୀଷ।
କୋଉ ଟାଇପର?
ଆପଣ ଦିଦି ବ୍ଲଗର?
ଖୁସି ବ୍ଲଗ୍ସ। ହ୍ୟାଲୋ ଗାଇସ୍, ମୁଁ ହେଉଛି ଆପଣମାନଙ୍କ ଖୁସି।
ସେ ଚଲ ଦିଦି ଆମର ପଛଆଡ଼େ। ନା, ID
ITZ Lipika.
ଚଲ।
ମୋ ଇନଷ୍ଟାଗ୍ରାମଟା ଫଲୋ କରିଦବା।
ଦିଦି, ଆଇଡିଟା, ID.
Babli blogs 143। ଜୟ ହିନ୍ଦ ଦୋସ୍ତ।
ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କ ପ୍ରିୟ ଅନୁ।